ଆଜିର ଏଇ ରେସିପି ଏଇ ଶାଗକୁ ନେଇକି ମୁଁ ତିଆରି କରିବି। ଏଇ ଶାଗକୁ ବାଲେଶ୍ୱର ସାଇଡ଼୍ରେ ଗିମା ବୋଲି କୁହାଯାଏ, ଏପଟେ ୟାକୁ ପିତା ଶାଗ ବା ଭୁଇଁ ପିତା ଶାଗ ବି କୁହାଯାଏ। ତ ଏଇ ଶାଗରେ ମୁଁ 5 ପ୍ରକାର ରେସିପି ଆପଣମାନଙ୍କୁ ତିଆରି କରିକି ଦେଖେଇବି। ତ ଭିଡ଼ିଓଟିକୁ ଏଣ୍ଡ ଯାଇ ନିଶ୍ଚୟ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ରେସିପି। ଦେଖନ୍ତୁ, ଏଇଟା ଫାର୍ଷ୍ଟ ଷ୍ଟେପ୍, ମୁଁ କିଛି ଗିମା ନେଇଛି। ଆଉ ଏଇ ଗିମା ଗଛ ଠିକ୍ ଏଇଭଳିଆ ଦେଖିବା ପାଇଁ। ତ ଏଇ ଗିମା ଗଛରୁ ମୁଁ ତା ଚେରକୁ ବାହାର କରି ଶାଗ ପତ୍ର ଗୋଟେ ଗୋଟେ କରି ଛିଣ୍ଡିକି ଭଲ ଭାବରେ ୟାକୁ ଧୋଇକି ମୁଁ ଫ୍ରେଶ୍ କରିକି ନେଇ ନେଇଛି। ଅଳ୍ପ ଅଳ୍ପ କରିକି ନେବେ। ଯଦି ମୁଁ ଏଠି 2 ଜଣଙ୍କ ପାଇଁ କରୁଛି, ସେଥିପାଇଁ ଅଳ୍ପ ନେଇଛି, ବେଶୀ ଦେଲେ ବେଶୀ ପିତା ଲାଗିଥାଏ। ତ ଏଠି ଦେଖନ୍ତୁ, ୟାକୁ ମୁଁ ଅଳ୍ପ ଟିକେ ଟିକେ କାଟି ନେଇଛି। ଏଠି ଦେଖିପାରୁଥିବେ, ଭଲ ଭାବରେ କାଟି ନେନି। ଏବେ ଯିବା ରୋଷେଇ କରିବା ପାଇଁ। ରୋଷେଇ ପାଇଁ ଗୋଟେ କଢ଼େଇକୁ ଗରମ କରି ଟିକେ ସୋରିଷ ତେଲ ପକାଇଦେଲି, ହାଫ୍ ଚାମଚ ଜିରା, ଗୋଟେ ବଡ଼ ସାଇଜ୍ରେ ପିଆଜ ନେଇଛି। ଏ ରେସିପିରେ ଟିକେ ପିଆଜ ଅଧିକ ଲାଗିଥାଏ। ଅଧିକ ପିଆଜ ଦେଲେ ଏହାର ଟେଷ୍ଟ ବହୁତ ଭଲ ଆସିଥାଏ, ସେଥିପାଇଁ ଟିକେ ଅଧିକ ପିଆଜ ଦେଇଛି। ଅଳ୍ପ ଟିକେ ଭାଜିଗଲା ପରେ 2ଟା କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରିକି ମୁଁ କାଟି ନେଇଥିଲି। ଆକୁ ବେଶୀ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବନି, ଅଳ୍ପ ଟିକେ ଭାଜିଥିବ। ଏଥିରେ ଆମେ ରଖିଥିବା ଯେଉଁ ଗିମାକୁ କାଟିକି ଏଥିରେ ପକାଇଦେବା। ୟାକୁ ଏପଟ ସେପଟ କରିକି ଲେଉଟି ଦେବା। ଏଥିରେ ଅଳ୍ପ ଟିକେ ଲୁଣ ପକାଇଦେଲି, ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇଲି। ଟିକେ ଭାଜିଗଲା ପରେ ଏଠି ଗୋଟେ ଚାମଚକୁ ଆହୁରି କମ୍, ହାଫ୍ ଚାମଚ ଏଠି ସୋରିଷ ବଟା ମୁଁ ପକାଇ ନେଲି। ସୋରିଷ ମୁଁ ଆଗରୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲି। ତ ଏଠି ଦେଖନ୍ତୁ, କେତେ ଶୀଘ୍ର ପ୍ରସ୍ତୁତ ହେଇଗଲା ଆମର ଏଇ ଗିମା ପିଆଜ ଭଜା। ଖାଇବା ପାଇଁ ବହୁତ ହିଁ ଟେଷ୍ଟି, କାହିଁକିନା ଏଥିରେ ପିତା ବହୁତ କମ୍ ଲାଗିଥାଏ। ଦେଖନ୍ତୁ, ମୁଁ ବାହାର କରିକି ଆପଣମାନଙ୍କୁ ଭଲ ଭାବରେ ଦେଖାଇ ଦେଉଛି। ତ ଏବେ ଆମେ ସେକେଣ୍ଡ ରେସିପି ଦେଖିବା। ଦେଖନ୍ତୁ, ସେମିତି ମୁଁ ଚେରରୁ ବାହାର କରିକି କିଛି ଗିମାକୁ ନେଇ ନେଇଛି ଧୋଇକି ଭଲ ଭାବରେ। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କାଟିନେଲି, ହାଫ୍ ଚାମଚ ଜିରା ପକାଇଦେଲି। ଆଉ ଏହାର ଗୋଟେ ପେଷ୍ଟ ମୁଁ ତିଆରି କରିବି। ଏ ତ ଗ୍ରାଇଣ୍ଡରରେ ପେଷ୍ଟ ହେଇପାରିବନି, ସେଥିପାଇଁ ମୁଁ ଏହାକୁ ଶିଳରେ ଭଲ ଭାବରେ ଏହାକୁ ବାଟି ନେଇଛି। ତ ଏଇଠି ମୁଁ ଏହାକୁ ଡିଭାଇଡ଼ କରିନେବି। ଦେଖନ୍ତୁ, 2 ବଡ଼ ଚାମଚ ଏଠି ମୁଁ ବାହାର କରିନେଉଛି, ମାନେ 2 ଚାମଚ ଏ ବଟାକୁ ମୁଁ ବାହାର କରିନେଉଛି ଆଉ ତାକୁ ସାଇଡ଼୍କି ରଖିଦେଲି। ଏଇ ଯେଉଁ ପେଷ୍ଟ ମୁଁ ନେଲି, ଏଥିରେ ଗୋଟେ ମୁଁ ତିଆରି କରିନେବି। ଏଠି ଆଉ ଟିକେ ମୁଁ ନେଇ ନେଉଛି। ଅଳ୍ପ ଟିକେ ସୋରିଷ ବଟା ଏଥିରେ ମୁଁ ଦେଇଦେଲି, ଜଷ୍ଟ ଅଳ୍ପ ଟିକେ ଦେଇଛି, ହାଫ୍ ଚାମଚରୁ ଆହୁରି କମ୍ ହେବ। ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଇଦେଲି, ଲୁଣ ଅଳ୍ପ ଟିକେ ପକାଇଦେଲି, ଅଳ୍ପ ଟିକେ ଏଠି କଞ୍ଚା ସୋରିଷ ତେଲ ମୁଁ ଆଡ଼୍ କରୁଛି। ତାକୁ ଭଲ ଭାବରେ ମୁଁ ମିକ୍ସ କରିନେବି। ଆଉ ୟାର ଏଇ ଯେଉଁ ରାଇତା, ୟାକୁ କୁହନ୍ତି ଗିମ୍ହା ରାଇତା, ୟାକୁ ଭାତରେ ଆପଣ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଏଠି ଦେଖନ୍ତୁ, ରେଡ଼ି ହେଇଗଲା ଗିମ୍ହା ରାଇତା। ଏହାର କଲର୍ ବି ବହୁତ ବଢ଼ିଆ ଆସିଯାଇଛି। ଆଉ ଯେଉଁ ପେଷ୍ଟ ମୁଁ ରଖିଥିଲି ତାକୁ ବାହାର କରିକି ସେଥିରେ କିଛି ଭଜା ବାଦାମ ନେଇଛି। ଏ ଭଜା ବାଦାମର ଗୋଟେ ପେଷ୍ଟ ମୁଁ ତିଆରି କରିନେଲି। ଏ ଭଜା ବାଦାମରେ ଯେଉଁ ରଖିଥିବା ପେଷ୍ଟକୁ, ଗିମ୍ହାର ପେଷ୍ଟକୁ ଏଥିରେ ମୁଁ ଆଡ଼୍ କରିଦେଉଛି। ଏଇଠି ଦେଖନ୍ତୁ, ମିଶାଇ ସାରିଲା ପରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ, ଗୋଟେ ଛୋଟ ଚାମଚ ବେସନ, ଅଳ୍ପ ଟିକେ ଲୁଣ, ଗୋଟେ ଛୋଟ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ଆଉ ୟାକୁ ଭଲ ଭାବରେ ମୁଁ ଗୋଳେଇ ନେଉଛି। ଦେଖନ୍ତୁ, ଏହା ପୁରା କେମିତି ଶୁଖା ଶୁଖା ହେଇଗଲା, ଗୋଳିବା ପୁରାପୁରି ପରଫେକ୍ଟ ଅଛି। ଏବେ ଗୋଟେ କଢ଼େଇରେ କିଛି ସୋରିଷ ତେଲ ନେଲି ଆଉ ୟାକୁ ସବୁଆଡ଼େ ଭଲ ଭାବରେ ମୁଁ ସ୍ପ୍ରେଡ଼୍ କରିନେବି। କଢ଼େଇ ଆମର ଭଲ ଭାବରେ ଗରମ ହେଇଯାଇଛି। ଏଥିରେ ଯେଉଁ ରଖିଥିବା ଗିମ୍ହା ବଟାରେ ଯେଉଁ ଗୋଳେଇକି ମୁଁ ରଖିଥିଲି, ଏମିତି ପତଳା ପତଳା କରିକି ଚାମଚରେ ଦେଇଦେବି। ସେତିକି ଗୋଳାରେ ମୋର 3ଟା ବରା ଏଠି ରେଡ଼ି ହେଇଯିବ। ଦେଖିପାରୁଥିବେ, 3ଟା ଯାକ ମୁଁ ଏଠି ଦେଇଦେଲି। ଆଉ ୟାକୁ ଗୋଟେ ମିନିଟ୍ ଲୋ ଫ୍ଲେମ୍ରେ ଆମେ ଛାଡ଼ିଦେବା। ବିଲକୁଲ ୟାକୁ ହାଇ ଫ୍ଲେମ୍ରେ ୟାକୁ ଭାଜିବେନି, ନହେଲେ ଉପରଟି ପୋଡ଼ିଯିବ, ଭିତରେ କଞ୍ଚା ରହିଯିବ। ଦେଖନ୍ତୁ, ଏଠି ଗୋଟେ ମିନିଟ୍ ହେଇଗଲା ପରେ ୟାକୁ ମୁଁ ଭଲ ଭାବରେ ଏପଟକୁ ଓଲଟେଇ ନେଲି। କଢ଼େଇରୁ ଇଏ ଇଜିଲି ବାହାରି ବି ଯାଉଛି।
ପୁଣି ଏପଟ ସାଇଡ଼୍କୁ ବି ଗୋଟେ ମିନିଟ୍ ଏମିତି ମୁଁ ଭାଜି ନେବି। ଏଠି ଦେଖନ୍ତୁ, ରେଡ଼ି ହେଇଗଲାଣି ଦୁଇ ପଟ ଭଲ ଭାବରେ ଭାଜି ହେଇକି। ଗୋଟେ ପ୍ଲେଟ୍କୁ ବାହାର କରିକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏ ବି ମଧ୍ୟ ଖାଇବା ପାଇଁ ବହୁତ ହିଁ ଟେଷ୍ଟ ଲାଗିଥାଏ। ୟାକୁ ଆପଣ ଗରମ ଭାତ, ପଖାଳ ସହିତ ବି ଖାଇପାରିବେ। ତ ଏଠି ଦେଖନ୍ତୁ, ଏବେ ଯିବା ଆମେ 4 ନମ୍ବର ରୋଷେଇକୁ। ଏଠି ଦେଖନ୍ତୁ, ସେ ସେମ୍ ଗିମା ଏଠି ମୁଁ କାଟିକି ଛୋଟ ଛୋଟ କରିକି ଭଲ ଭାବରେ ଧୋଇ ନେଇଥିଲି। କଢ଼େଇ ଗରମ ହେଲା ପରେ କିଛି ସୋରିଷ ତେଲ ପକାଇକି ଏଥିରେ ମୁଁ ଜିରା ହାଫ୍ ଚାମଚ ପକାଇଦେଲି। ଜିରା ଫୁଟିଗଲା ପରେ ଗୋଟେ ଛୋଟ ସାଇଜ୍ରେ ପିଆଜ, ଗୋଟେ କଞ୍ଚା ଲଙ୍କା ଅଳ୍ପ ଟିକେ ଭାଜିଗଲା ପରେ ଯେଉଁ କାଟିଥିବା ଗିମାକୁ ଏଥିରେ ମୁଁ ପକାଇ ନେଲି। ଗିମାକୁ ପିଆଜ ସହିତ ଭଲ ଭାବରେ ଟିକେ ଏମିତି ଭାଜି ନେବା। ଦୁଇଟା ବଡ଼ ସାଇଜ୍ରେ ଟମାଟୋ ଏମିତି ଛୋଟ ଛୋଟ କରିକି କାଟି ନେଇଛି। ଟମାଟୋ ଏଥିରେ ବେଶୀ ଟିକେ ପକାଇଲେ ଏହାର ଟେଷ୍ଟ ବହୁତ ଭଲ ଆସେ। ଅଳ୍ପ ଟିକେ ଲୁଣ ପକାଇଦେଲି, ହଳଦୀ ଗୁଣ୍ଡ ପକାଇଲି। ୟାକୁ ସିଝିବା ପାଇଁ ଛାଡ଼ିଦେବା। ସିଝିଗଲା ପରେ ଅଳ୍ପ ଟିକେ ସୋରିଷ ବଟା ମୁଁ ପକାଉଛି, ହାଫ୍ ଚାମଚରୁ ଆହୁରି କମ୍। ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଇଦେଲି। ଆଉ ୟାକୁ 2-3 ମିନିଟ୍ ଏମିତି କଷେଇ ନେବା। ଯେମିତି ମସଲା କଷା ହୁଏ, ସେମିତି ୟାକୁ କଷେଇ ନେବା। ତ ଟମାଟୋ ସିଝିଗଲା ପରେ ଏହାକୁ କଷେଇ ସାରିଛେ। କଷେଇକି ୟାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିକି ଦେଖାଉଛି। ଦେଖନ୍ତୁ, ଏଇଥିରେ ଆମର ପ୍ରସ୍ତୁତ ହେଇଯାଇଛି ଟମାଟୋ ଗିମା ତରକାରୀ। ଖାଇବା ପାଇଁ ବହୁତ ହିଁ ଟେଷ୍ଟ ଲାଗିଥାଏ। ଅଳ୍ପ ଟିକେ ଟିକେ ପିତା, ହାଲକା ଟିକେ ଟିକେ ଖଟା ଲାଗେ, ତ ୟାର ଟେଷ୍ଟ ଗୋଟେ ୟୁନିକ୍ ଆସିଥାଏ। ତ ୟାକୁ ମଧ୍ୟ ଆପଣ ଭାତ, ଗରମ ଭାତ, ଗରମ ଗରମ ରୁଟି ସହିତ ବି ଖାଇପାରିବେ, କାହିଁକିନା ଇଏ ବିଲକୁଲ ବି ପିତା ଲାଗେନି, ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ତ ଏବେ ଯିବା ଆମେ 5 ନମ୍ବର ରେସିପି। ସେ ସେମ୍ ଗିମାକୁ ଏଠିକି ମୁଁ ବାଛିକି ନେଇଛି, ଛୋଟ ଛୋଟ କରି ୟାକୁ କାଟି ନେଇଛି। ଗୋଟେ ଛୋଟ ସାଇଜ୍ରେ ଆଳୁ, ଛୋଟ ସାଇଜ୍ରେ ଗୋଟେ ବାଇଗଣକୁ ଏମିତି ସରୁ ସରୁ କରିକି, ପତଳା ପତଳା ସରୁ ସରୁ କରିକି ମୁଁ କାଟି ନେଇଛି। ଆଉ ୟାକୁ ଭଲ ଭାବରେ ମୁଁ ଧୋଇକି ଆପଣମାନଙ୍କୁ ଏକାଥରେ ଦେଖାଇ ଦେଉଛି। ଏଠି ଦେଖନ୍ତୁ, ଗୋଟେ କଢ଼େଇରେ ମୁଁ କିଛି ସୋରିଷ ତେଲକୁ ଗରମ କରିନେଲି। ସୋରିଷ ତେଲ ଗରମ ହେଇଗଲା ପରେ 4-5ଟି ଏଠି ବଡ଼ିକି ଆଗେ ଫାଷ୍ଟ ମୁଁ ଭାଜି ନେବି ତେଲରେ। ବଡ଼ିକି ମୁଁ ଲାଷ୍ଟରେ ୟୁଜ୍ କରିମି, ସେଥିପାଇଁ ଫାଷ୍ଟ ବଡ଼ିକି ଆଗେ ଭାଜି ନେଉଛି ତେଲରେ। ଏଠି ଦେଖନ୍ତୁ, ବଡ଼ି ଭଜା ଆମର ହେଇଗଲା ପରେ ବଡ଼ିକି ମୁଁ ବାହାର କରିନେଲି। ସେ ସେମ୍ କଢ଼େଇରେ ଅଳ୍ପ ଟିକେ ତେଲ ଆଉ ଟିକେ ଦେଇଦେଲି। ହାଫ୍ ଚାମଚ ଜିରା ଏଥିରେ ମୁଁ ପକାଇଦେଲି। ଜିରା ଭଲ ଭାବରେ ଫୁଟି ହେଇଗଲା ପରେ ଗୋଟେ ଛୋଟ ସାଇଜ୍ରେ ପିଆଜ ପକାଇଲି। ପିଆଜକୁ ଅଳ୍ପ ଟିକେ ଆମେ ଭାଜି ନେବା। ପିଆଜ ଭାଜି ହେଇଗଲା ପରେ ଗିମାକୁ ଏଥିରେ ମୁଁ ପକାଇଦେଲି। ଗିମାକୁ ପିଆଜ ସହିତ ଭଲ ଭାବରେ କଷି ନେବା। ଏବେ ଯେଉଁ କାଟି ରଖିଥିବା ଆଳୁ ବାଇଗଣକୁ ଏଥିରେ ପକାଇକି ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ହଳଦୀ ପକାଇକି ୟାକୁ ଏପଟ ସେପଟ କରିକି ଲେଉଟି ନେବା। ଲେଉଟି ନେଇ ସାରିଲା ପରେ ଅଳ୍ପ ଟିକେ ଏଥିରେ ପାଣି ଆଡ଼୍ କରିବା। ହାଫ୍ ଗିନା ପାଣି ଏଥିରେ ମୁଁ ଆଡ଼୍ କରିକି ଗୋଟେ ଘୋଡ଼ଣୀ ଲଗାଇ ଦେଇଥିଲି। ଦେଖନ୍ତୁ, ଗୋଟେ ମିନିଟ୍ ପରେ ମୁଁ ଦେଖାଉଛି, ଘୋଡ଼ଣୀ ବାହାର କରିକି ପାଣି ପୁରାପୁରି ଶୁଖିଯାଇଛି। ଆଳୁ ବାଇଗଣ ପୁରାପୁରି ଭଲ ଭାବରେ ସିଝି ବି ଯାଇଛି। ଏଠି 2-4 କୁଲା ରସୁଣ, ଗୋଟେ କଞ୍ଚା ଲଙ୍କାକୁ ଏମିତି ମୁଁ ଛେଞ୍ଚି ନେଇଥିଲି। ଆପଣ ଚାହିଁଲେ ସୋରିଷ ବଟା ସହିତ ଏହାକୁ ବାଟିକି ବି ନେଇପାରିବେ। ଗୋଟେ ଚାମଚ ଏଠି ମୁଁ ସୋରିଷ ଆଡ଼୍ କରିଦେଉଛି। ସୋରିଷ ବଟା ଆଗରୁ ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲି। ଏବେ ଦେଖନ୍ତୁ, ଅଳ୍ପ ଟିକେ ଭାଜିଗଲା ପରେ ୟା ଉପରେ ଆମେ ଆଉ ଟିକେ ତେଲ ଦେଇଦେବା। ହାଫ୍ ଚାମଚ ଲଙ୍କାଗୁଣ୍ଡ ପକାଇଦେଲି। ଏଠି ଦେଖନ୍ତୁ, ଭଜା ଆମର ରେଡ଼ି ହେଇଯିବା ଉପର ହେଇଗଲାଣି। ସେଥିରେ ଆମେ ଯେଉଁ ବଡ଼ିକୁ ଭାଜିକି ରଖିଥିଲେ, ସେ ବଡ଼ିକୁ ଏମିତି ହାତରେ ଛୋଟ ଛୋଟ କରିକି ନେଇ ନେଇଛି, ଭାଙ୍ଗି ନେଇଛି। ବଡ଼ି ଭଜା ପକାଇ ସାରିଲା ପରେ ଭଜା ଆମର ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଏବେ ଗୋଟେ ପ୍ଲେଟ୍କୁ ମୁଁ ବାହାର କରିକି ଆପଣମାନଙ୍କୁ ଭଲ ଭାବରେ ଦେଖାଇ ଦେଉଛି, କେତେ ବଢ଼ିଆ ଦେଖାଯାଉଛି ଆମର ଏଇ ଆଳୁ ବାଇଗଣ ଗିମା ଭଜା। ଏଠି ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ୟାକୁ ଆପଣ ଗରମ ଭାତ ସହିତ ଖାଇପାରିବେ। ବିଶେଷ କରି ୟାକୁ ପଖାଳ ସହିତ ଟ୍ରାଏ କରନ୍ତୁ, ଦେଖିବେ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଘରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କର ପସନ୍ଦ ଆସିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ। ମୋ ଚ୍ୟାନେଲରେ ଆଗକୁ ନୂଆ ନୂଆ ଆସୁଥିବା ରେସିପି ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଛାଡ଼ିବା ପାଇଁ ଜମାରୁ ବି ଭୁଲନ୍ତୁନି। ରହିଲି, thank you.